ମା ହେଲେ ଓଡ଼ିଆ ଅଭିନେତ୍ରୀ ରଞ୍ଜିତା। ରଞ୍ଜିତା ଏବେ ଗୋଟିଏ ପୁତ୍ର ସନ୍ତାନର ମା ହୋଇଛନ୍ତି। ଏବେ ରଞ୍ଜିତାଙ୍କ ଘରକୁ ଆସିଯାଇଛି ଗୋଟିଏ ବହୁତ ବଡ଼ ଖୁସିର ଖବର। ତ ଫ୍ରେଣ୍ଡସ୍, ଆପଣମାନେ ରଞ୍ଜିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି ରଞ୍ଜିତା। ତାହେଲେ ଏବେ ରଞ୍ଜିତା ମା ହୋଇସାରିଛନ୍ତି, ତାଙ୍କର ଗୋଟିଏ ପୁଅ ଜନ୍ମ ନେଇଛନ୍ତି ଆଉ ଏବେ ହସ୍ପିଟାଲରେ ରହିଛନ୍ତି ରଞ୍ଜିତା। ତ ରଞ୍ଜିତା ମା ହେଲା ପରେ ବେଶ ଖୁସି ନଜର ଆସିଛନ୍ତି। ତାହେଲେ ରଞ୍ଜିତା ଗତ ଦିନମାନଙ୍କରେ ଟିଭି ସିରିଏଲରେ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତାହେଲେ ସୁଟିଂ ସେଟ୍ରୁ ହିଁ ସେ ଭଲ ପାଇ ସିରିଏଲର ଡାଇରେକ୍ଟରଙ୍କୁ ବିବାହ କରିଛନ୍ତି। ବାହାଘର ପରେ ସେ ଆଉ ବେଶୀ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ନଜର ଆସିନାହାନ୍ତି। ତାହେଲେ ଏବେ ମା ହୋଇଥିବା କାରଣରୁ ରଞ୍ଜିତା ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯିବେ ବୋଲି କହିଛନ୍ତି। ତ ରଞ୍ଜିତା ଏବେ କୁନି ପୁଅଙ୍କ ଯତ୍ନ ନେବାରେ ଲାଗି ପଡ଼ିଛନ୍ତି। ତ ଏବେ ରଞ୍ଜିତାଙ୍କ ପୁତ୍ର ସନ୍ତାନ ଜନ୍ମ ନେଲା ପରେ ଏବେ ରଞ୍ଜିତା ବେଶ ଖୁସି ଥିବାର ନଜର ଆସିଛନ୍ତି। ସୋସିଆଲ ମିଡ଼ିଆରେ ରଞ୍ଜିତା କହିଛନ୍ତି କି ସେ ଏବେ ତାଙ୍କର ସମସ୍ତ ସମୟ ନିଜ ପରିବାରକୁ ଦେବାକୁ ଚାହୁଁଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ପାଖାପାଖି 7ରୁ 8 ବର୍ଷ ହେବ ଅଭିନୟ କରି ଆସୁଛନ୍ତି। ରିଆଲିଟି ଶୋ ଜିତିଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ତାରାତାରିଣୀ ସିରିଏଲରେ ରଞ୍ଜିତା ଖୁଡ଼ି କ୍ୟାରେକ୍ଟରରେ ସେ ବେଶ ପରିଚିତ ଅଟନ୍ତି। ଲୋକମାନେ ତାଙ୍କ ଅଭିନୟକୁ ଆଜି ପର୍ଯ୍ୟନ୍ତ ବି ଭୁଲି ପାରୁନାହାନ୍ତି। ତ ରଞ୍ଜିତା ଏବେ ବାହାଘର ପରେ ଆଉ ମା ହେଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଧୀରେ ଧୀରେ ଦୂରେଇ ଯିବାରେ ଲାଗିଛନ୍ତି। ତ ଆପଣମାନେ ରଞ୍ଜିତାଙ୍କୁ କେତେ ପସନ୍ଦ କରନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।